ଆଜି ଐତିହାସିକ ବାଲିଯାତ୍ରାର ସପ୍ତମ ସଂଧ୍ୟା। ଏଥିପାଇଁ ବାଲିଯାତ୍ରାର ଉଭୟ ତଳ ପଡ଼ିଆ ଏବଂ ଉପର ପଡ଼ିଆରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି 10 ଲକ୍ଷ ଜନସମାଗମ ହୋଇଥିବା ବେଳେ ଆଜି ଅଧିକ ଭିଡ଼ ହେବାର ସମ୍ଭାବନା। କେମିତି ରହିଛି ଭିଡ଼ ଏବଂ କିପରି ଚାଲିଛି ବାଲିଯାତ୍ରା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ଆଜି ବାଲିଯାତ୍ରାର ସପ୍ତମ ସଂଧ୍ୟା, ଆଉ ସପ୍ତମ ସନ୍ଧ୍ୟାରେ ଦେଖିପାରୁଥିବା ନାହିଁ ନଥିବା ଭିଡ଼। ଏଇଠି ଆପଣ ଟୋଟାଲ ଦେଖିପାରୁଛନ୍ତି ବାଲିଯାତ୍ରା ତଳ ପଡ଼ିଆକୁ ଆସିବା ଯେଉଁ ବାଟ, ଯେଉଁଠି ଦେଖିପାରୁଛନ୍ତି ନାହିଁ ନଥିବା ଭିଡ଼। ଏକରେ ରବିବାର ଅଛି, ରବିବାର ପାଇଁ ମଧ୍ୟ ଭିଡ଼ ଜମିଛି, ଲୋକଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଆଚ୍ଛା, କ'ଣ କହିବେ, ଆଜି ବାଲିଯାତ୍ରା ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଲୋକ, ବହୁତ ଖୁସି ଲାଗୁଛି। ମାନେ ଐତିହାସିକ ବାଲିଯାତ୍ରା।
ଭିଡ଼ କେମିତି କ'ଣ ଦେଖୁଛନ୍ତି?
ବହୁତ ବହୁତ ଭିଡ଼ ହେଉଛି, ବହୁତ ପ୍ରଚୁର ସଂଖ୍ୟାରେ, ବହୁତ ମାତ୍ରାରେ ଲୋକ ଅଛନ୍ତି।
ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର, ଯେଉଁଠିକି ଆପଣ ଦେଖିପାରୁଥିବେ ଖାଲି ଯେଉଁଠିକି ଦେଖିବେ ମଣିଷ ମୁଣ୍ଡ ହିଁ ଆପଣ ଦେଖିବାକୁ ମିଳିବ, କାରଣ ଜନସମାଗମ ହିଁ ବଢ଼ିବାରେ ଲାଗିଛି। ଆଜି ଯେଉଁ ଭିଡ଼ ଦେଖି କେତେବେଳୁ ଆସିଥିଲେ ଆପଣ?
ମୁଁ ଆସିଥିଲି ଆକ୍ଚୁଆଲି 2-3ଟା ବେଳୁ ଆସିଲାଣି। 3ଟା ପ୍ରବଳ ଭିଡ଼ ଯେ ଆସିକି 2 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ ଏଠିକି।
ଆଚ୍ଛା, ଆଉ କ'ଣ କିଣାକିଣି କରିସାରିଲେଣି?
ଆଉ ଚାଲିଛି ଆଉ।
ମ୍ୟାଡ଼ାମ୍, କ'ଣ କହିବେ, ଆସିଛନ୍ତି, କେତେ କ'ଣ ଭିଡ଼ ଦେଖୁଛନ୍ତି?
ଭିଡ଼ ମାନେ ଆଜି ବହୁତ ଭିଡ଼, ଅସମ୍ଭବ ଭିଡ଼। ରବିବାର ସମସ୍ତେ ପୁରା ଆସିଛନ୍ତି ଆଜି ବାଲିଯାତ୍ରାର ମଜା ନେବା ପାଇଁ। ଆଉ
ଏକରେ ଆଜି ଆମିଷ ବାରି ଅଛି, ଦ୍ୱିତୀୟ ରବିବାର।
ରବିବାର, ଦ୍ୱିତୀୟରେ ମାସ ଆରମ୍ଭ, ଲୋକଙ୍କୁ ସବୁ ପଇସା ମିଳି ଆସିଥିବ, ଦରମା ମିଳିଥିବ, ତେଣୁ ସମସ୍ତେ ଆସିଛନ୍ତି ଖାଇବେ।
ଗତକାଲି ବି ସେଇଭଳି ଭିଡ଼ ଥିଲା, ଆଜି ଭିଡ଼।
ଗତକାଲି ଭିଡ଼ ଥିଲା, କିନ୍ତୁ ଆଜି ଆଉ ଟିକେ ଅଧିକ ଭିଡ଼। ଆଉ
କେତେ ଖୁସି ଲାଗୁଛି ଭିଡ଼ ଦେଖି?
ବହୁତ ଖୁସି ଲାଗୁଛି କି ଆମ କଟକ ସିଟିରେ ବାଲିଯାତ୍ରା ଏଠି, ଆଉ ଏତେ ବାହାରେ ବାହାରେ ଲୋକ ଆସିଛନ୍ତି ଆମ ବୁଲିବାକୁ ଏ ବାଲିଯାତ୍ରାକୁ, ଆଉ ଏତେ ଭଲ ଭଲ ଖାଇବା ଆଉ ଜିନିଷ ହେଇଛି।
ଦେଖିପାରୁଥିବେ ଆହୁରି ଅନେକ ଲୋକ ଆସୁଛନ୍ତି। କ'ଣ କହିବେ, କେତେ ଭିଡ଼ ଆଜି ଦେଖୁଛନ୍ତି?
ଆଜି ପ୍ରବଳ ଭିଡ଼, ଯେହେତୁ ଆଇଁଷ ମାସ, ଏ ଯେଉଁ ଆଇଁଷ ବାର ଆଉ ରବିବାର, ସେଥିପାଇଁ କଟକରେ ଆଜି ପ୍ରବଳ ଭିଡ଼, ଲୋକ ଅଣନିଶ୍ୱାସୀ ହେଇଯାଉଛନ୍ତି।
କ'ଣ କହିବେ, କେତେ ଭିଡ଼ ଦେଖିକି?
ଆଜି ରବିବାରକୁ ଆଇଁଷ ବାରି ତ, ଆଜି ରବିବାର ବି ଅଛି ତ କଟକର ସିଟିରେ ବହୁତ ଭିଡ଼ ଓ ପୁରା ଚପାଚପି। ଓ ଆମେ ଓରମାସ ଯାଇଥିଲୁ, ସେଠି ବି ବହୁତ ଭିଡ଼ ଓ ଆମେ ଚାଲିପାରିଲୁ ନାହିଁ, ସେଥିପାଇଁ ଘରକୁ ଏବେ ଫେରିକି ଯାଉଛୁ।
ଆଉ ଜଣେ ଝିଅ ମଧ୍ୟ ଅଛି। ଝିଅ, କେତେ ଭିଡ଼ ଦେଖୁଛନ୍ତି ଆପଣ?
ବହୁତ ଭିଡ଼ ହେଇଛି, ପଲ୍ୟୁସନ୍ ପୁରାପୁରି ଏନଭାରମେଣ୍ଟ ପୁରାପୁରି ହେଉଛି। ଡଷ୍ଟ ଫ୍ରି ରଖିବାକୁ ଚେଷ୍ଟା କରୁ। ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ଡଷ୍ଟ ଫ୍ରି ଏନଭାରମେଣ୍ଟ କରନ୍ତୁ ଆଉ ମାସ୍କ ବ୍ୟବହାର କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ବାଲିଯାତ୍ରା ଆସିଥିଲେ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ଆମେ ଅନୁଗୁଳରୁ ଆସି ବହୁତ ଖୁସି ଲାଗୁଛି।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ।
ଅନୁଗୁଳରୁ। କ'ଣ କ'ଣ ବୁଲିଲେ ଆଉ କ'ଣ କ'ଣ ନେଇ ସାରିଲେଣି?
ଛୁଆମାନଙ୍କ ପାଇଁ ଖେଳନା କିଣି ସାରିଲୁ ନା, ଆଉ ଏତେ ବାଟରୁ ଆମେ ବସ୍ରେ ଆସିଛୁ, କିଛି କି ନେଇପାରୁନୁ ବଡ଼ ବଡ଼ ଜିନିଷ, ଛୁଆମାନଙ୍କ ପାଇଁ ଯାହା ଖାଲି ଛୋଟ ଛୋଟ ଜିନିଷ ନେଇପାରୁଛୁ।
ରବିବାର ଅଛି, ଆମିଷ ବାର।
ଆଇଁଷରେ ଅଣ୍ଡା ସିଝା ଖାଉଛୁ ପ୍ରବଳ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଭିଡ଼ କେମିତି ଦେଖୁଛନ୍ତି?
ହଁ, ଆଜି ବହୁତ ଭିଡ଼ ଅଛି। ଆମେ ସକାଳୁ ଆସିକି ବୁଲୁଛୁ, ଏପର୍ଯ୍ୟନ୍ତ ଭିଡ଼ ଅଛି।
ଭାଇ, କ'ଣ କହିବେ, ଆଜି ଯେଉଁ ଭିଡ଼ ହେଇଛି କେମିତି କ'ଣ ଦେଖୁଛନ୍ତି?
ମୁଁ ଭାବୁଛି ବୋଧେ ଆଜିକୁ ହେଇଗଲା 7 ଦିନ, 7 ଦିନ ଏଇଟା ମାନେ ପ୍ରବଳ ଭିଡ଼ ରହିଛି ଆଜି, ଯାହାଫଳରେ କି ମାନେ ସବୁ ଆପଣ ଦେଖନ୍ତୁ ରୋଡ଼ ଉପରୁ ଜାମ୍ ରହିଲା, ଆ ଭିତରେ ବି ଜାମ୍ ରହୁଛି, ଲୋକ ଚାଲିବା ବି ଭାରି ଇଏ ରହୁଛନ୍ତି। ଆଉ ଯାଉ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଜିନିଷ ହେଇଛି, ଗୋଟେ ରୋଡ଼ରେ ଛାଡ଼ୁଛନ୍ତି ଯେଉଁ, ସେଇଟା ପାଇଁ ଲୋକଙ୍କ ଯିବା ଆସିବା ଟିକେ ବହୁତ ସୁବିଧା ହେଉଛି।
ଚଳିତ ବର୍ଷ ବାଲିଯାତ୍ରା ସମସ୍ତଙ୍କୁ ବହୁତ ଖୁସି ଦେଇଛି, ଆଉ ଆଗାମୀ ଆଉ ଗୋଟେ ଦିନ ବାକି ରହିଥିଲା ବେଳେ ଆଗାମୀ ଦିନ ବି ବେଶ ଖୁସି ଦେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।